ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18th April 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ରହୁଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 18th April 2021ର important current affairs question answer video. Question number 1. Union government has decided to ramp up the production of a Covaxin, an anti-coronavirus vaccine of which of the following? କେନ୍ଦ୍ର ସରକାର କୋଭାକ୍ସିନ୍ ଉତ୍ପାଦନକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯିଏକି ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଆଣ୍ଟି କରୋନା ଭାଇରସ୍ ଭ୍ୟାକ୍ସିନ୍ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭାରତ ବାୟୋଟେକ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। କେନ୍ଦ୍ର ସରକାର ଭାରତ ବାୟୋଟେକ୍ର ଆଣ୍ଟି କରୋନା ଭାଇରସ୍ ଭ୍ୟାକ୍ସିନ୍ କୋଭାକ୍ସିନ୍ର ଉତ୍ପାଦନକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ୱଦେଶୀ ରୂପରେ ବିକଶିତ କୋଭାକ୍ସିନ୍ ଟିକାର ବର୍ତ୍ତମାନ ଉତ୍ପାଦନ କ୍ଷମତା ମେ ଜୁନ୍ 2021 ପର୍ଯ୍ୟନ୍ତ ଦୁଇଗୁଣା ହୋଇଯିବ ଏବଂ ପୁଣି ଜୁଲାଇ ଅଗଷ୍ଟ 2021 ପର୍ଯ୍ୟନ୍ତ ପାଖାପାଖି 6-7 ଗୁଣା ବଢ଼ିଯିବ ପ୍ରଡକ୍ସନ୍। ତେବେ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ପାଖାପାଖି 10 କୋଟି ଡୋଜେସ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ବଢ଼ିଯିବାର ଆଶା କରାଯାଉଅଛି କୋଭାକ୍ସିନ୍ର। ତେବେ ଆମ୍ଭେମାନେ ଜାଣିବାକୁ ପାଇଲେ କୋଭାକ୍ସିନ୍ର ପ୍ରଡକ୍ସନକୁ କେନ୍ଦ୍ର ସରକାର ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। କୋଭାକ୍ସିନ୍ର ପ୍ରଡକ୍ସନ୍ କରୁଛି କି ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ର ଆଣ୍ଟି କରୋନା ଭାଇରସ୍ ଭ୍ୟାକ୍ସିନ୍ ଅଟେ କୋଭାକ୍ସିନ୍। ତେବେ କୋଭାକ୍ସିନ୍ ବିଷୟରେ ଜାଣିବା ପୂର୍ବରୁ ଭାରତ ବାୟୋଟେକ୍ ବିଷୟରେ ଏବେ ଜାଣିନେବା। ଭାରତ ବାୟୋଟେକ୍ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 1996ରେ। ଏହା ହେଉଛି ଆପଣଙ୍କର ଗୋଟେ ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି। ଭାରତ ବାୟୋଟେକ୍ର ପ୍ରତିଷ୍ଠାତା ହେଉଛନ୍ତି କ୍ରିଷ୍ଣା ଏଲା ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ। ଭାରତ ବାୟୋଟେକ୍ର ବର୍ତ୍ତମାନ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କ୍ରିଷ୍ଣା ଏମ୍ ଏଲା, ଯିଏକି ଏହାର ଫାଉଣ୍ଡର ମଧ୍ୟ ଅଟନ୍ତି। ଭାରତ ବାୟୋଟେକ୍ର ପ୍ରଡକ୍ଟ ଗୁଡ଼ିକ ମାନଙ୍କ ମଧ୍ୟରେ ରହିଛନ୍ତି ଯେମିତିକି ରୋଟାଭ୍ୟାକ୍, ଟାଇପାର TCV, ବାୟୋପୋଲିଓ, କୋମଭ୍ୟାକ୍, ଜେନଭ୍ୟାକ୍ ଏବଂ ଲାଟେଷ୍ଟ ତାଙ୍କର ପ୍ରଡକ୍ଟ ହେଉଛି କୋଭାକ୍ସିନ୍, ଯେଉଁଟାକି ଆଣ୍ଟି କରୋନା ଭାଇରସ୍ ଭ୍ୟାକ୍ସିନ୍ ଅଟେ। Question number 2. Which of the following countries will donate COVID-19 vaccine for 8 lakh people via the COVAX dose sharing facility? ନିମ୍ନଲିଖିତ ମାନଙ୍କ କେଉଁ ଦେଶ କୋଭାକ୍ସ ଡୋଜ୍ ସେୟାରିଂ ଫ୍ୟାସିଲିଟି ମାଧ୍ୟମରେ 8 ଲକ୍ଷ ଲୋକମାନଙ୍କ ପାଇଁ କୋଭିଡ-19 ଭ୍ୟାକ୍ସିନ୍ ଦାନ କରିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁଜିଲାଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। New Zealand COVAX dose sharing facility ସୁବିଧା ମାଧ୍ୟମରେ 8 ଲକ୍ଷ ଲୋକମାନଙ୍କ ପାଇଁ କୋଭିଡ-19 ଟିକା ଦାନ କରିବ। COVAX vaccine dose sharing facility initiative ପାଇଁ ସମର୍ଥନକୁ ପ୍ରମୋଟ ଦେବା ପାଇଁ ଭ୍ୟାକ୍ସିନ୍ ଏଲାଏନ୍ସ ଗାଭି ଦ୍ୱାରା ଆୟୋଜିତ ଏକ ଭର୍ଚୁଆଲ ସମାରୋହ ସମୟରେ ଏହି ଘୋଷଣା କରାଯାଇଥିଲା। ଏହି ଇନିସିଏଟିଭ୍ର ଉଦ୍ଦେଶ୍ୟ ହେଉଛି କମ୍ ଆୟବାଲା ଦେଶରେ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଅତି ସମ୍ବେଦନଶୀଳ ଲୋକମାନଙ୍କ ପାଇଁ କୋଭିଡ-19 ଭ୍ୟାକ୍ସିନ୍ର ପ୍ରଦାନ କରିବା ଏବଂ ତାଙ୍କର ସୁରକ୍ଷା କରିବା। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍, ପ୍ରଚଳିତ ମୁଦ୍ରା ହେଉଛି ନ୍ୟୁଜିଲାଣ୍ଡ ଡଲାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଜେକିଣ୍ଡା ଆର୍ଡର୍ନ ଏବଂ ନ୍ୟାସନାଲ ସ୍ପୋର୍ଟସ ହେଉଛି ନ୍ୟୁଜିଲାଣ୍ଡର rugby. Question number 3. Mukesh Ambani's Reliance Industries Limited has started supplying how many tons of oxygen? Mukesh ଅମ୍ବାନୀଙ୍କର Reliance industries limited କେତେ ଟନ୍ ଅକ୍ସିଜେନର ସପ୍ଲାଇ କରିବା ଆରମ୍ଭ କରିଦେଇଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 100, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଥାର୍ଡ଼ କ୍ୱେଶ୍ଚନର। ମୁକେଶ ଅମ୍ବାନୀଙ୍କର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବିନା କୌଣସି ମୂଲ୍ୟରେ ଜାମନଗର ଠାରୁ ମହାରାଷ୍ଟ୍ରରେ 100 ଟନ୍ ଅକ୍ସିଜେନର ସପ୍ଲାଇ କରିବା ଆରମ୍ଭ କରିଦେଇଛି। ରିଲାଏନ୍ସ ନିଜର ପେଟ୍ରୋଲିୟମକୁ ଗ୍ୟାସୀକରଣ ଏଣ୍ଟିଟି ପାଇଁ ଉପଯୋଗ କରାଯିବାକୁ ଥିବା କିଛି ଅକ୍ସିଜେନ୍ ଷ୍ଟ୍ରିମ୍କୁ ଚିକିତ୍ସା ଉପଯୋଗ ପାଇଁ ଉପଯୁକ୍ତ କରିବା ପରେ ଏହାକୁ ଅଲଗା କରୁଅଛି। ଏହି ନିଷ୍ପତ୍ତି କୋଭିଡ-19 କେସେସରେ ରେକର୍ଡ ବୃଦ୍ଧି ହେବା କାରଣରୁ ମହାରାଷ୍ଟ୍ରରେ ଅକ୍ସିଜେନ୍ ସିଲିଣ୍ଡର ଯେଉଁ କମି ରହିଛି ତାକୁ ପୂରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। Question number 4. Space agencies of India and which country signed an agreement for cooperation over India's Gaganyaan space mission in April 2021? ଭାରତର ଅନ୍ତରୀକ୍ଷ ଏଜେନ୍ସି ଏବଂ କେଉଁ ଦେଶ ଏପ୍ରିଲ 2021ରେ ଭାରତର ଗଗନୟାନ ମିଶନର ସହଯୋଗ ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ କ୍ୱେଶ୍ଚନର। ଭାରତ ଏବଂ ଫ୍ରାନ୍ସର ଅନ୍ତରୀକ୍ଷ ଏଜେନ୍ସି 15 ଏପ୍ରିଲ 2021ରେ ଭାରତର ଗଗନୟାନ ମିଶନରେ ସହଯୋଗ ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି ସହଯୋଗ ଭାରତୀୟ ଫ୍ଲାଇଟ୍ ଫିଜିସିଆନଙ୍କୁ ଫ୍ରାନ୍ସିସି ଯେଉଁ ସୁବିଧା ରହିଛି ତାପରେ ପ୍ରଶିକ୍ଷଣ ଦେବାରେ ସକ୍ଷମ କରିବ। ଏହି ବୁଝାମଣାପତ୍ର ଅନ୍ତର୍ଗତ ଫ୍ରାନ୍ସର ଅନ୍ତରୀକ୍ଷ ଏଜେନ୍ସି CNES ମଧ୍ୟ ଫ୍ରାନ୍ସରେ ପ୍ରସ୍ତୁତ କରାଯାଇଥିବା ଅଗ୍ନିରୋଧକ କ୍ୟାରି ବ୍ୟାଗ୍ର ସପ୍ଲାଏ କରିବ, ଯାହାଦ୍ୱାରା କି ଝଟକା ହେଉ କିମ୍ବା ବିକିରଣ ଠାରୁ ଉପକରଣରେ ସୁରକ୍ଷା କରାଯାଇପାରିବ। ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ୍, ପ୍ରଚଳିତ ମୁଦ୍ରା ହେଉଛି ୟୁରୋ।
ଫ୍ରାନ୍ସର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଏମାନୁଏଲ ମାକ୍ରନ୍ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଜିନ୍ କ୍ୟାଷ୍ଟେକ୍ସ ଏବଂ ଫ୍ରାନ୍ସର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 5. India ended with how many medals from the women's event at the Asian Championship titles in April 2021 at Almaty, Kazakhstan? Bharat April 2021ରେ କାଜାଖସ୍ତାନର ଅଲମାଟିଠାରେ ଏସୀୟ ଚାମ୍ପିଅନସିପ୍ରେ କେତୋଟି ଟାଇଟଲ୍ ଜିତିଲା ବା ପଦକ ହାସଲ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାତୋଟି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଭାରତୀୟ ରେସଲର ବିନେଶ ଫୋଗାଟ ଏବଂ ଅଂଶୁ ମଲିକ 16 ଏପ୍ରିଲ 2021ରେ କାଜାଖସ୍ତାନ ଅଲମାଟିଠାରେ ନିଜର ଏସୀୟ ଚାମ୍ପିଅନସିପ୍ ଟାଇଟଲ୍ ଜିତିଲେ ଏବଂ ଭାରତ ମହିଳାମାନଙ୍କର ଚାରୋଟି ସ୍ୱର୍ଣ୍ଣ ପଦକ ସହିତ ସାତୋଟି ପଦକ ଜିତିଲା। ଏହା ଏସୀୟ ଚାମ୍ପିଅନସିପ୍ରେ ବିନେଶ ଫୋଗାଟଙ୍କର ସପ୍ତମ ପୋଡ଼ିୟମ୍ ଫିନିଶ୍ ଥିଲା ଏବଂ ଭାରତ ଏକ ରୌପ୍ୟ ପଦକ ଏବଂ ଦୁଇଟି କାଂସ୍ୟ ପଦକ ମଧ୍ୟ ଜିତିଲା। Question number 6. Famous Tamil film actor Vivek passed away in April 2021. In which year he was conferred Padma Shri? ପ୍ରସିଦ୍ଧ ତାମିଲ ଫିଲ୍ମ ଅଭିନେତା ବିବେକଙ୍କର ଏପ୍ରିଲ 2021ରେ ମୃତ୍ୟୁ ହୋଇଗଲା। ତେବେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହାରେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2019, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ପ୍ରସିଦ୍ଧ ତାମିଲ ଫିଲ୍ମ ଅଭିନେତା ଏବଂ ପଦ୍ମଶ୍ରୀ ବିଜେତା ବିବେକଙ୍କର ଏପ୍ରିଲ 2021ରେ ମୃତ୍ୟୁ ହୋଇଗଲା। ତାଙ୍କର ଅସଲ ନାମ ହେଉଛି ବିବେକାନନ୍ଦ ଏବଂ ସେ ନିଜର କ୍ୟାରିୟର ଆରମ୍ଭ 1987ରେ ଫିଲ୍ମ ମନାତିଲ ଉରୁଥି ଭେଣ୍ଡାମରେ କରିଥିଲେ। ସେ ଦକ୍ଷିଣ ଫିଲ୍ମ ଉଦ୍ୟୋଗରେ ସବୁଠୁ ଲୋକପ୍ରିୟ କମିକ୍ ଷ୍ଟାରମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ସେ ଫିଲ୍ମଫେୟାର ଆୱାର୍ଡ଼ସ୍ ମଧ୍ୟ ସାଉଥରେ ଜିତିଛନ୍ତି ଏବଂ ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଁ ତିନିଟି ଫିଲ୍ମଫେୟାର ପୁରସ୍କାର ଜିତିଛନ୍ତି, 2002ରେ ରନ୍, 2003ରେ ସାମି ଏବଂ 2004ରେ ପେରାଜାଗାନ। ଏହି ଫିଲ୍ମ ପାଇଁ ସେ ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ପାଇଁ ତିନିଟି ଫିଲ୍ମଫେୟାର ପୁରସ୍କାର ଜିତିଛନ୍ତି। Question number 7. Which of the following has announced the delivery of the first batch of a light bulletproof vehicle LBPV to the Indian Air Force? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତୀୟ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସକୁ ଲାଇଟ୍ ବୁଲେଟ୍ ପ୍ରୁଫ୍ ବାହନ LBPVର ପ୍ରଥମ ବ୍ୟାଚ୍ ପ୍ରଦାନ କରିବାର ଘୋଷଣା କଲା? ଏ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଅଶୋକ ଲେଲାଣ୍ଡ ଲିମିଟେଡ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଅଶୋକ ଲେଲାଣ୍ଡ ଲିମିଟେଡ୍ ଭାରତୀୟ ବାୟୁସେନାକୁ ଲାଇଟ୍ ବୁଲେଟ୍ ପ୍ରୁଫ୍ ବାହନ LBPVର ପ୍ରଥମ ବ୍ୟାଚ୍ ବିତରଣ କରିବାର ଘୋଷଣା କଲା। LBPV Lockheed Martin LM ଏବଂ CBNG common vehicle next ଜେନ୍ର ଏକ ମାନେ ଆପଣାଯାଇଥିବା ସଂସ୍କରଣ ଅଟେ ଏବଂ ଏହାକୁ ଲକହିଡ୍ ମାର୍ଟିନ୍ ଠାରୁ ଅଶୋକ ଲେଲାଣ୍ଡରେ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଅନ୍ତର୍ଗତ ବିକଶିତ କରାଯାଇଅଛି ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶୀ ଏବଂ ଭାରତରେ ନିର୍ମିତ ଅଟେ। Question number 8. Elon Musk Space Exploration Corporation has won whose contract to develop a system for landing astronauts on the moon? Elon ମସ୍କଙ୍କର space exploration technology corporation ଚନ୍ଦ୍ରମା ଉପରେ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ଉତାରିବା ପାଇଁ ଏକ ପ୍ରଣାଳୀ ବିକଶିତ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଅନୁବନ୍ଧ ପ୍ରାପ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାସା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଏଲୋନ୍ ମସ୍କଙ୍କର ସ୍ପେସ୍ ଏକ୍ସପ୍ଲୋରେସନ୍ ଟେକ୍ନୋଲୋଜିଜ୍ କର୍ପୋରେସନ୍ ଚନ୍ଦ୍ରମା ଉପରେ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ଉତାରିବା ପାଇଁ ଏକ ପ୍ରଣାଳୀ ବିକଶିତ କରିବା ପାଇଁ ନାସାଠାରୁ ଅନୁବନ୍ଧ ପ୍ରାପ୍ତ କଲା। ତେବେ ନାସା 10 ମାସର ବିକାଶ କାର୍ଯ୍ୟ ପରେ 16 ଏପ୍ରିଲ 2021ରେ 2.9 ବିଲିୟନ ଡଲାରର ମାନବ ଲ୍ୟାଣ୍ଡର ଅନୁବନ୍ଧ ଦେଲା। ସ୍ପେସ୍ ଏକ୍ସର ଅନୁବନ୍ଧରେ ଦୁଇଟି ଚନ୍ଦ୍ର ଲ୍ୟାଣ୍ଡିଂ ସାମିଲ ଅଟେ, ଯେଉଁଥିରେ ଚାଳକ ଦଳ ବିନା ଭୂପୃଷ୍ଠରେ ଏକ ପରୀକ୍ଷଣ ଉଡ଼ାନ ଏବଂ ଏହା ପରେ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ନେଇଯିବା ପାଇଁ ଯାତ୍ରା ସାମିଲ ଅଟେ। Question number 9. Who held talks with Maldivian Foreign Minister Abdullah Shahid in New Delhi in April 2021? April 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନୂଆଦିଲ୍ଲୀଠାରେ ମାଲଦ୍ୱୀପର ବିଦେଶ ମନ୍ତ୍ରୀ ଅବଦୁଲ୍ଲା ସହିଦଙ୍କ ସହିତ କଥାବାର୍ତ୍ତା କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏସ୍ ଜୟଶଙ୍କର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 16 ଏପ୍ରିଲ 2021ରେ ନୂଆଦିଲ୍ଲୀଠାରେ ମାଲଦ୍ୱୀପର ବିଦେଶ ମନ୍ତ୍ରୀ ଅବଦୁଲ୍ଲା ସହିଦଙ୍କ ସହିତ କଥାବାର୍ତ୍ତା କଲେ। ଭାରତର 2 ଦିବସୀୟ ଯାତ୍ରାରେ ଆସିଥିବା ଅବଦୁଲ୍ଲା ସହିଦ ମାଲଦ୍ୱୀପରେ ବର୍ତ୍ତମାନ ଚାଲୁଥିବା ଭାରତ ସହାୟତା ପ୍ରାପ୍ତ ପରିଯୋଜନାର ସ୍ଥିତି ବିଷୟରେ ସମୀକ୍ଷା କଲେ। ବର୍ତ୍ତମାନ ଭାରତ ମାଲଦ୍ୱୀପ ପାଇଁ ଦୁଇଟି ବନ୍ଦର, ସଡ଼କ, ବ୍ରିଜ୍ ଆଦି ଭଳି ବଡ଼ ବଡ଼ ବୁନିୟାଦୀ ଢାଞ୍ଚା ବା ଇନଫ୍ରାଷ୍ଟ୍ରକ୍ଚର ପାଇଁ 2 ବିଲିୟନ ଡଲାରର ପରିଯୋଜନାର ବିକାଶ ବର୍ତ୍ତମାନ କରୁଅଛନ୍ତି। ମାଲଦ୍ୱୀପର ରାଜଧାନୀ ହେଉଛି ମାଲେ, ପ୍ରଚଳିତ ମୁଦ୍ରା ହେଉଛି ମାଲଦ୍ୱୀପିଆନ ରୁଫିଆ। ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି ଏବଂ ନ୍ୟାସନାଲ ସ୍ପୋର୍ଟସ ହେଉଛି ମାଲଦ୍ୱୀପର association football. Question number 10. Who took charge as the new secretary of the Department of Economic Affairs, Finance Ministry in April 2021? April 2021ରେ finance ministry ଅନ୍ତର୍ଗତ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସର ସେକ୍ରେଟାରୀ ଭାବରେ କିଏ ଦାୟିତ୍ୱ ସମ୍ଭାଳିଲେ? ଏ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଅଜୟ ସେଠ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। କର୍ଣ୍ଣାଟକ କ୍ୟାଡରର 1987 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଅଜୟ ସେଠ 16 ଏପ୍ରିଲ 2021 ଅର୍ଥ ମନ୍ତ୍ରାଳୟର ଆର୍ଥିକ ବିଭାଗର ନୂଆ ସଚିବ ରୂପରେ ପଦଭାର ସମ୍ଭାଳିଲେ। ସରକାରଙ୍କ ଦ୍ୱାରା ତରୁଣ ବଜାଜଙ୍କୁ ନୂଆ ରାଜସ୍ୱ ସଚିବ ରୂପରେ ନାମିତ କରିବା ପରେ ଏହି ପଦବୀ ଖାଲିଥିଲା। ତେବେ ଅଜୟ ସେଠ 2018ରେ ଠାରୁ 3 ବର୍ଷ କାର୍ଯ୍ୟକାଳ ପାଇଁ ବାଙ୍ଗାଲୋର ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ୍ର MD ଥିଲେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, କେନ୍ଦ୍ର ସରକାର ଭାରତରେ ତୃତୀୟ ଭ୍ୟାକ୍ସିନ୍ ଉପରେ କେଉଁ ଦେଶର ଭ୍ୟାକ୍ସିନ୍କୁ ମଞ୍ଜୁରୀ ପ୍ରଦାନ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରଷିଆର ଭ୍ୟାକ୍ସିନ୍କୁ ମଞ୍ଜୁରୀ ପ୍ରଦାନ କଲେ। ସେ ଭ୍ୟାକ୍ସିନ୍ର ନାମ ହେଉଛି ସ୍ପୁଟନିକ୍ ଭି। ତ ଏହା ତୃତୀୟ ଭ୍ୟାକ୍ସିନ୍ ରୂପରେ ଭାରତରେ ମଞ୍ଜୁରୀ ପ୍ରଦାନ ପାଇଛି ଏବଂ ଭାରତରେ ଆଗରୁ ଯେଉଁ ଦୁଇଟି ଭ୍ୟାକ୍ସିନ୍ ଥିଲା, କୋଭାକ୍ସିନ୍ ଏବଂ କୋଭିସିଲ୍ଡ, ତାପରେ ସ୍ପୁଟନିକ୍ ଭିକୁ ତୃତୀୟ ଭ୍ୟାକ୍ସିନ୍ ରୂପରେ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ମାତ୍ର ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ର ବହୁତ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି, କେଉଁ କ୍ରିକେଟରଙ୍କୁ ଚତୁର୍ଥ ଥର ପାଇଁ ସର୍ ରିଚାର୍ଡ ହେଡଲି ପଦକ ସହିତ ସମ୍ମାନିତ କରାଗଲା ଏପ୍ରିଲ 2021ରେ? ଏପ୍ରିଲ 2021ରେ କେଉଁ କ୍ରିକେଟରଙ୍କୁ ସର୍ ରିଚାର୍ଡ ହେଡଲି ପଦକ ସହିତ ସମ୍ମାନିତ କରାଗଲା ଚତୁର୍ଥ ଥର ପାଇଁ, ଫୋର୍ଥ ଟାଇମ୍ ପାଇଁ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖତେ thank you very much. Have nice time and best of luck for your future exams.